ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ଆଜି ବି ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ କି ଶୂନ୍ୟକାଳ। ଶୂନ୍ୟକାଳରେ ବିରୋଧୀଙ୍କ ହୋହାଲ୍ଲା ପାଇଁ ପୁଣି 3ଟା ଯାଏଁ ଗୃହ ମୁଲତବୀ। ବିଜୁ ଯୁବ ବାହିନୀରେ ଅର୍ଥ ହେରଫେର ଅଭିଯୋଗରେ ବିଜେପିର ହଟ୍ଟଗୋଳ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ନେଇ କଂଗ୍ରେସର ହୋହାଲ୍ଲା। ଅନୁଚିତ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗ, ପୁରୀ ଥାନାରେ ହାଜର ହେଲେ ଇମ୍ଫାର 5 ବରିଷ୍ଠ ଅଧିକାରୀ। ଉଡ଼ାଣ ଓ ଅନ୍ୟାନ୍ୟ ଘଟଣା ନେଇ ଜେରା କରୁଛି ପୋଲିସ। ପୂର୍ବତନ ସାଂସଦ ବୈଜୟନ୍ତଙ୍କୁ ହାଜର ପାଇଁ ଗତକାଲି ନୋଟିସ୍ ଜାରି କରିଥିଲା ପୁରୀ ପୋଲିସ। ବଢୁଛି ଜୈନ ସାମ୍ବାଦିକ ଅଭିଜିତ ଆୟାରଙ୍କ ପାଗଳାମି। ପୁଣି ବୈଜୟନ୍ତଙ୍କ ବନ୍ଧୁ ଅଭିଜିତଙ୍କ ଆଉ ଏକ ବିବାଦୀୟ ଟ୍ୱିଟ୍। ଜଗନ୍ନାଥ ମନ୍ଦିର ଉପରେ ଦେଲେ ଆପତ୍ତିଜନକ ମନ୍ତବ୍ୟ। କହିଲେ ଓଡ଼ିଶାର ଆବିଷ୍କାର ବଙ୍ଗାଳୀ କରିଛନ୍ତି। ବିଜେଡିରେ ମିଶିଲେ ବିଜେପି ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ କର୍ମକର୍ତ୍ତା। ସମ୍ବଲପୁର ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ସାମିଲ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲେ ସାମିଲ। ଏମାନଙ୍କ ଯୋଗଦାନ ସମ୍ବଲପୁରରେ ଦଳକୁ ମଜବୁତ କରିବ କହିଲେ ନବୀନ। କଂଗ୍ରେସରେ ଯୋଗ ଦେଲେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଓ ସମାଜସେବୀ ସୁଦର୍ଶନ ଦାସ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ହେଲା ମିଶ୍ରଣ ପର୍ବ। ରାହୁଲ ଗାନ୍ଧୀ ଓ ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଦଳରେ ହେଲେ ସାମିଲ। ଟଙ୍କା ଗଣି ଗଣି ନାକେଦମ ଭିଜିଲାନ୍ସ ପୋଲିସ। ଗୁଣପୁର ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତିଙ୍କ ଘରେ ଚଢ଼ାଉ। ଘରୁ ମିଳିଲା ବିପୁଳ ପରିମାଣର ନଗଦ ଟଙ୍କା। କୋଟିପତି ଜେଇଙ୍କ ସମ୍ପତ୍ତି ସନ୍ଧାନରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ବଲାଙ୍ଗୀର ଉପରଝରା ଗାଁରୁ ହାତୀର ମୃତଦେହ ଉଦ୍ଧାର। 11 କେବି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗଲା ହାତୀର ଜୀବନ। ସେପଟେ ଢେଙ୍କାନାଳ ଅକରାନ୍ତିପୁରରେ ଘରୁ ଟେକି ନେଇ ପୂଜକକୁ କଚାଡ଼ିଲା ହାତୀ। ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି। କନ୍ଧମାଳ ପରମପଙ୍ଗାରେ ଶିକ୍ଷକ ଅଭାବ ନେଇ ରାସ୍ତାରୋକ। ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ବାଲିଗୁଡ଼ା, କଳାହାଣ୍ଡି, ରାୟଗଡ଼ାକୁ ଯାତାୟାତ ଠପ୍। ଦାବି ପୂରଣ ନହେବା ଯାଏଁ ରାସ୍ତାରୋକ ହଟିବ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ବିଶ୍ୱ ହକି ପାଇଁ ଆରମ୍ଭ ହୋଇଯାଇଛି ଅବଗଣନା। ବିଭିନ୍ନ ସ୍ତରରେ ଆଗେଇ ଚାଲିଛି ଜୋରସୋର ପ୍ରସ୍ତୁତି। ଆରମ୍ଭ ହେଲା ପ୍ରସ୍ତୁତି ଶିବିର। ଯୋଗଦେଲେ 25 ଜଣିଆ ଭାରତୀୟ ଦଳ। ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ଓ ହକି ମୁଖ୍ୟ କୋଚ୍ ଦେଲେ ସୂଚନା। ଆଜି ଏସିଆ କପ୍ରେ ମହାସମର। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ହାଇଭୋଲ୍ଟେଜ୍ ମ୍ୟାଚ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ମ୍ୟାଚ୍ ପାଇଁ ଚଢ଼ା ଦରରେ ଟିକେଟ୍ ବିକ୍ରି।